ବାରବାଟୀରେ ଭାରତର ବୃହତ୍ ବିଜୟ। 176 ରନ୍ ବିଜୟ ଲକ୍ଷ୍ୟ ପିଛା କରିବାକୁ ଆସି ପ୍ରଥମ ଓଭରରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦକ୍ଷିଣ ଆଫ୍ରିକା। ଅର୍ଶଦୀପ ସିଂ କ୍ୱିଣ୍ଟନ ଡିକକଙ୍କୁ ପାଭିଲିୟନ ପଠାଇଥିଲେ। ପରେ ଦକ୍ଷିଣ ଆଫ୍ରିକାର କୌଣସି ବ୍ୟାଟର ପିଚ୍ରେ ତିଷ୍ଠି ପାରିନଥିଲେ। 6 ଜଣ ବ୍ୟାଟର ଦୁଇ ଅଙ୍କ ବିଶିଷ୍ଟ ସ୍କୋର ବି କରିପାରିନଥିଲେ। ଫଳରେ ଭାରତ 101 ରନ୍ରେ ମ୍ୟାଚ୍କୁ ଜିତି ନେଇଛି। ମାତ୍ର 74 ରନ୍ରେ ହିଁ ଦକ୍ଷିଣ ଆଫ୍ରିକା ଦଳ ଅଲ୍ ଆଉଟ୍ ହୋଇ ଏକ ଅଲୋଡ଼ା ରେକର୍ଡ ମୁଣ୍ଡାଇଲା। ଟି20 ଇତିହାସରେ ଏତେ କମ୍ ସ୍କୋର କେବେ ବି କରିନଥିଲା ସାଉଥ ଆଫ୍ରିକା। ତେବେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ମାତ୍ର 5 ରନ୍ରେ ଶୁଭମନ ଗିଲ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଟିମ୍ ଇଣ୍ଡିଆର ଦଳୀୟ ସ୍କୋର 6 ୱିକେଟ୍ ବିନିମୟରେ 175 ରନ୍ରେ ଅଟକିଥିଲା। ତେବେ ବିଜୟ ଲକ୍ଷ୍ୟକୁ ହାସଲ କରିବାରେ ଫେଲ୍ ମାରିଲା ସାଉଥ ଆଫ୍ରିକା, ଯେଉଁଥିପାଇଁ 5 ଟିକିଆ ମ୍ୟାଚ୍ର ଟି20 ସିରିଜରେ ଭାରତ 1-0ରେ ଆଗୁଆ ରହିଛି।
ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା। ସଫଳତା ମଧ୍ୟ ଆମେ ପାଇଲେ ଏବଂ ଭାରତ ମଧ୍ୟ ବିଜୟୀ ପ୍ରାପ୍ତ ହେଲା। ଆଉ ନିଶ୍ଚିତ ଭାବରେ ଏ ବାରବାଟୀ ଐତିହାସିକ ଯେଉଁ ଷ୍ଟାଡ଼ିୟମ୍ ଅଛି, ଏ ଷ୍ଟାଡ଼ିୟମ୍ ଆଜି ଭାରତ ଲକି ହେବା ସହିତ ମଧ୍ୟ ଆମର ଯେଉଁ ଟିମ୍, ଯେଉଁ ଆମର OCA team, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ତାହା ଏଥିରୁ ଗୋଟେ ଭଲ ଆମକୁ ଗୋଟେ ସନ୍ଦେଶ ମିଳିଲା ଯେ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ 20-20 ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର IPL ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ। ଏବଂ ଆଜି କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟ କୁମାର କହୁଥିଲେ ଯେ आप आने से बहुत लकी हुआ और हमारा जीत भी हुआ। मैंने बोला, आप कैप्टन है इसलिए जीत हुआ। ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ ତାଙ୍କୁ ମଧ୍ୟ ବଧାଇ ଦେଲି।
ଯେଉଁ ଯାଇକି ତାଙ୍କୁ ମୋ ଦୁଃଖ ଜଣେଇଥିଲି, ଯେଉଁ କଳା ଦାଗ ବାରବାଟୀରେ ଲାଗିଥିଲା ତାକୁ ଆଜି ଧୋଇଦେଲେ। ତେଣୁକରି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ କୋଟି କୋଟି ଧନ୍ୟବାଦ ଦେଉଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମ୍ୟାଚ୍ଟିକୁ ଉପଭୋଗ କରିବେ। ନାଇଁ, ମୁଁ ଡର ଥିଲା କାଳେ ଲାଇଟ୍ଟା ପୁଣି ବନ୍ଦ ହେଇଯିବ, ତ ସେଇ ଡରରେ ମୁଁ ଥାଏ, ମନେ ମନେ ଠାକୁରଙ୍କୁ ଡାକୁଥାଏ, ଯାଉ ଭଲରେ ଭଲରେ ଖେଳ ସରିଗଲା। ତ ମୁଁ ତାଙ୍କ ସହିତ ଅନେକ ଟାଇମ୍ କଥା ହେଇଛି। ମୁଁ ଯେତେବେଳେ ବି ଗୋଟିଏ ମୋର ଏଜେଣ୍ଡା ଯେ ବାରବାଟୀର ପୁନରୁଦ୍ଧାର କରାଯାଉ ଏବଂ ତାକୁ ରିନୋଭେସନ୍ କରାଯାଉ, ଆଗାମୀ 50-60 ବର୍ଷ ପାଇଁ ବାରବାଟୀକି ମଜବୁତ କରାଯାଉ, ଆଉ ଇଣ୍ଡିଆନ୍ ଲେବୁଲରେ କଟକ ଆଉ ଓଡ଼ିଶାକୁ ଯେମିତି ବାରବାଟୀ ଷ୍ଟାଡ଼ିୟମକୁ ଚିହ୍ନନ୍ତୁ ଏବଂ ମାନେ ବାରବାଟୀ ଷ୍ଟାଡ଼ିୟମ କହିଲେ କଟକକୁ ଚିହ୍ନିବେ, ସେମିତିଆ କରାଯାଉ। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ପଜିଟିଭ୍ ଅଛି ଆଉ ସମସ୍ତେ ଆମେ ଏକଜୁଟ ହେଇକି ଲାଗିଲେ ନିଶ୍ଚିନ୍ତ ତା ସଫଳ।